ହଁ ପପୁ, ଆରେ ତୁ କୋଉଠି? ତୁ ବାହାରି ଗଲୁଣୁ?
ହଁ ସାଙ୍ଗ, ମୁଁ ତ ଅଲରେଡ଼ି ରେଡ଼ି ହେଇଗଲାଣି ନା।
କ'ଣ ତୁ କହିଥିଲୁ ମନେ ନାହିଁ କି? କହିଥିଲୁ ପୁରା ପୁରୀ ବୁଲିବା ପାଇଁ ଯିବ ବୋଲି।
ଆରେ ୟାର, ମନ ଅଛି ରେ। ତୁ ବାହାରିଲାଣି ତ?
ହଁ, ମୁଁ ଜଷ୍ଟ ଏବେ ଘରୁ ବାହାରିଲି।
ହଁ, ମୁଁ ୱେଟ୍ କରିଛି, ତୁ ଆସେ।
ହଉ ହଉ ହଉ, ଠିକ୍ ଅଛି, ବାହାରିଲି ହେଲା।
ୟାର, ଏତେ ଲେଟ୍?
ଆରେ ଭାଇ, ମୋର ଲେଟ୍ ନାହିଁ, ତୋର ଲେଟ୍।
ମୁଁ ଘଣ୍ଟାଟେ ହେଲାଣି ୱେଟ୍ କରିଛି।
ହଉ ଚାଲ, ବସ୍ ବସ୍।
ଏତେ
ବ ମ। ଆରେ ୟାର, ଗୋଟେ ଜିନିଷ ମୁଁ ଆଣିବା ପାଇଁ ଭୁଲି ଯାଇଛି।
କ'ଣ ବେ ଭୁଲି ଯାଇଛୁ?
ଚଷମାଟା ଆଣିବାକୁ ଭୁଲି ଯାଇଛି ୟାର, ପୁଣି ଥରେ ଘରକୁ ଯିବାକୁ ପଡ଼ିବ।
ହଉ ଦେ, ଚାଲ ଚାଲ ଚାଲ। ହଉ ଯା ଯା, ଶୀଘ୍ର ନେଇକି ଆ ହେଲା। ଚଷମାଟା ବି ତୁ ଭୁଲି ଯାଉଛୁ।
ହଁ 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 ହଁ, ତୁ ବି କାହିଁ ଏଠି ଠିଆ ହବୁ? ତୁ ବି ଘରକୁ ଚାଲ, ଘରେ ଟିକେ ବସି ପଡ଼ିବୁ ଫ୍ୟାନ୍ରା।
ଆରେ ଶୁଣୁ ଶୁଣୁ, ଯେତେ ହେଲେ ତମର ବ୍ରାହ୍ମଣ ଘର, ଆମର ନୀଚ ଜାତି, ମୁଁ ତମକୁ ଯିବାଟା ଠିକ୍ ହବ?
କି କଥା କହୁଛୁ ପପୁ ତୁ? 2023 ମସିହାରେ ତୁ ତୋ ସାଙ୍ଗକୁ ଏ କଥା କହିପାରୁଛୁ? ମୁଁ ଏତେ କଥା ଜାଣିନି, ତୁ ହଉଛୁ ମୋ ସାଙ୍ଗ। ଚାଲ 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 ସାଙ୍ଗ, ଚାଲ।
ନାଇଁ ଶୁଣୁ।
ଆ ମା।
ହଉ ଦେ, ଚାଲ ଚାଲ ଯା।
ଆ, ଯେତେବେଳେ ତୁ ମୋ ସାଙ୍ଗ, ତୁ କ'ଣ ବାହାରେ ରହିବାଟା ଠିକ୍ ହେବ? ଆ ଘର ଭିତରକୁ ଆସ ଆସ।
ତୁ ଗୋଟେ କାମ କର, ବହୁତ ଗରମ ହେଉଛି, ପାଣି ଗ୍ଲାସ୍ ଆଣେ, ମୋତେ ଶୋଷ କରୁଛି, ଗରମ ପ୍ରବଳ ହେଉଛି ନା।
ଆଚ୍ଛା ହଉ, ତୁ ଗୋଟେ କାମ କର, ତୁ ଏଠି ବସଥା, ଚେୟାର ଦଉଛି। ନେ, ମୁଁ ଯାଉଛି ତୋ ପାଇଁ ପାଣି ଟିକେ ନେଇକି ଆସୁଛି। ବୋଉ, ଟିକେ ପପୁକୁ ପାଣି ଦେଇଦେବୁ ଟିକେ।
ନେ ବା, ପାଣି ନେ। ଓହୋ, କେତେ କାମ ରହିଲାଣି। ଆରେ, ତୁ ସେ ମାଧିଆ ପୁଅ ପପୁ ନା? ତୋ ସାହସ କେମିତି ହେଲା ଆମ ଦ୍ୱାର ଆସି ବସିବାକୁ? ବାହାରେ ଏଠୁ, ବାହାରେ, ଜଲ୍ଦି ବାହାରେ ତୁ, ବାହାର ବାହାର।
ମାଉସୀ, ସନ୍ତୋଷ ମତେ
କଣ ସନ୍ତୋଷ ସନ୍ତୋଷ ହଉଛୁ ବା? ତୁ ଆଗ ବାହାରିଲୁ, ପଛରେ ଗପି। ବାହାର ବାହାର, ଜଲ୍ଦି ବାହାରେ। କୁଆଡୁ କୁଆଡୁ ପଳେଇ ଯାଉଛନ୍ତି, ବାହାର ଜଲ୍ଦି।
ନାଇଁ ମାନେ ସନ୍ତୋଷ।
ତୁ କଣ ସନ୍ତୋଷ ସନ୍ତୋଷ? ତୁ ବାହାରିଲୁ ଆଗ।
ବୋଉ, କ'ଣ ହେଲା?
ତୁ ଜାଣିଛୁ କାହାକୁ ଆଣିକି ଆମ ଦୁଆରେ ବସେଇଛୁ?
ବୋଉ, ତୁ ସେମିତି କାହିଁ ହଉଛୁ କହିଲୁ?
ଆ, ତୁ ଚୁପ୍ କର। ଜାତି ନାହିଁ ଅଜାତି ନାହିଁ, ଯାହାକୁ ଆଣି ତାକୁ ଘରେ ପୁରେଇ ଦଉଛୁ।
ମାଉସୀ, ମାଉସୀ, ମୋର ଭୁଲ ହେଇଯାଇଛି।
ଯା, ଆମ ଘରୁ ବାହାର ଜଲ୍ଦି।
ହଁ, ସେ ଯିବ ହରି, ସେ ମୋ ସାଙ୍ଗଟା, ତାକୁ ନେଇକି ମୁଁ ଛାଡ଼ି ଦେଇକି ଆସିଛି। ତୁ ବା ସେମିତି ହନା।
ହେ, ତା ବାପା ଦିନେ ଆମ ଦାଣ୍ଡରେ ହାତ ଦେଇକି ଯାଉଥିଲା, ୟାକୁ ଆଣିକି ଆମ ମୁଣ୍ଡ ଉପରେ ବସେଇଲାଣି। ଆଉ ତୁ ପଛରେ ଗପିବୁ, ତୁ ବାହାରେ ଆଗ।
ହଁ, ମୁଁ ଯାଉଛି।
ସାଙ୍ଗ ସାଙ୍ଗ, ଶୁଣ ନା, ଶୁଣ ଶୁଣ ସାଙ୍ଗ, ତୁ ତ ଜାଣିଛୁ ମୋ ବୋଉ କଥା। ମୋ ବୋଉ ସମସ୍ତଙ୍କୁ ସେମିତି ସବୁବେଳେ କହିଦିଏ ରେ। ତୁ ମୋ ବୋଉ କଥା ଧର ନା ସାଙ୍ଗ।
ଆରେ କ'ଣ ଧରିବିନି? ତୋ ବୋଉ ଯାହା କହିଛି ଠିକ କହିଛି। ଯେପର୍ଯ୍ୟନ୍ତ ତୋ ବୋଉ ମନରେ ଏ ଜାତି ଭେଦଭାବ ଅଛି ନା, ସେ ପର୍ଯ୍ୟନ୍ତ ତୋ ଘର କ'ଣ, ତୋ ଦୁଆର ମୁହଁକୁ ମୁଁ ଏଣ୍ଟ୍ରି କରିବିନି, ହେଲା?
ପପୁ, ଶୁଣ ଶୁଣ ପପୁ। ବୋଉ।
ଆରେ, କୁଆଡୁ କୁଆଡୁ ସବୁ ପଳେଇ ଯାଉଛନ୍ତି।
ବୋଉ, ତୁ ଯାହା କଲୁ କ'ଣ ଠିକ କଲୁ?
ହେ, ତୁ ମତେ ଆଉ ଠିକ ଭୁଲ ପାଠ ପଢା ନା। ତୁ ମତେ ଜନ୍ମ କରିଥିଲୁ ନା ମୁଁ ତତେ ଜନ୍ମ କରିଥିଲି?
ତୋର ଏଇ ଗୁଣ ସକାଶେ କେହି ସାଙ୍ଗସାଥି ଆମ ଘରକୁ ଆସୁନା।
ହେ, ତୁ ଆଉ ବେଶୀ ଗପ ନା। ତୁ ଯା, ସେ ବ୍ୟାଗ ନେଇକି ପରିବା ଆଣିବୁ ଯା।
ମୁଁ ପରିବା ଫରିବା କିଛି ଆଣିପାରିବିନି, ଯା।
ଆଉ ତୁ ନ ଯା ବା। ଏ ବଜାରଟା ତ ଏଇଠି, ମୁଁ ଯାଇକି ନେଇ ଆସିବିନି।
ମଲ୍ଲିକ ଜିନ୍ଦାବାଦ ଜିନ୍ଦାବାଦ, ସୁକାନ୍ତ ମଲ୍ଲିକ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ, ସୁକାନ୍ତ ମଲ୍ଲିକ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ।
ଆରେ, ଇଏ ବୋଧେ ଆମ ଏମଏଲଏ ବାବୁ।
ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ।
ଏମଏଲଏ ବାବୁ, ନମସ୍କାର।
ରହିଯାଅ।
ଆସ ଆସ, ଆପଣ ଏଡ଼େ ବଡ଼ ଲୋକ, ଆମ ଦ୍ୱାରେ ପାଦ ପଡ଼ିଛି। ଏ ବୁଢ଼ୀ ମାଉସୀର ଅନୁରୋଧ ଟିକେ ରଖ। ଆସ ଆସ।
ଠିକ ଅଛି, ଚାଲନ୍ତୁ।
ଜିନ୍ଦାବାଦ।
ବସନ୍ତୁ ଆଜ୍ଞା। ଚାହା ପାଣି କଣ ଦେବି?
ନାଇଁ ମାଉସୀ, କିଛି ଦରକାର ନାହିଁ। ଯଦି ପାରୁଛନ୍ତି ଟିକେ ପାଣି ଟିକେ ନେଇକି ଆସନ୍ତୁ।
ହଉ ହଉ, ମୁଁ ଆଣୁଛି ଆଜ୍ଞା, ନିଅନ୍ତୁ।
ଦିଅନ୍ତୁ।
ଯା ହଉ, ଏଡ଼େ ବଡ଼ ଲୋକର ପାଦ ଆଜି ଆମ ଘର ଦ୍ୱାରେ ପଇଲା।
ମାଉସୀ, ମୁଁ ସୁକାନ୍ତ ମଲ୍ଲିକ। ପୂର୍ବ ଇଲେକ୍ସନରେ ଆପଣଙ୍କ ଭୋଟ ସକାଶେ ମୁଁ ଜୟଯୁକ୍ତ ହେଇଥିଲି। ମୋ ଚିହ୍ନ ତ କ'ଣ ଆପଣ ଜାଣିଛନ୍ତି, ଲଙ୍ଗଳ ଚିହ୍ନ। ମୁଁ ଆଶା କରୁଛି ଏଥର ବି ଏଇ ଯେଉଁ ଇଲେକ୍ସନଟା ଆସୁଛି, ଏଥର ବି ଆପଣଙ୍କ ଭୋଟ ସକାଶେ ମୁଁ ଯେମିତି ଜୟଯୁକ୍ତ ହେବି। ଆଉ ଜୟଯୁକ୍ତ ହେଇଗଲେ ଆପଣଙ୍କ ରାଜ୍ୟକୁ ତ ମୁଁ ସୁନା କରିଦେବି ଆଉ।
ହଉ ଆଜ୍ଞା, ଏଥର ବି ଆପଣଙ୍କୁ ଆମେ ଭୋଟ ଦେବୁ।
ହଉ ମାଉସୀ, ମୁଁ ଏଥର ଆସୁଛି। ନମସ୍କାର।
ସୁକାନ୍ତ ମଲ୍ଲିକ ଜିନ୍ଦାବାଦ ଜିନ୍ଦାବାଦ, ସୁକାନ୍ତ ମଲ୍ଲିକ ଜିନ୍ଦାବାଦ।
ଆରଥରକ ତିନିଟା ଇନ୍ଦିରାବାସ ପାଇଥିଲି, ଏଥରକ ଚାରିଟା ଇନ୍ଦିରାବାସ ପକ୍କା ଆଉ।
ବା ବୋଉ ବା, ବଢିଆ ଆକ୍ଟିଂ କରୁଛୁ, ମାନିବାକୁ ପଡିବ ତତେ। ଇଏ ଯୋଉ କ'ଣ ଆସିଥିଲେ, ଇଏ କ'ଣ ଛୋଟ ଜାତିର ନୁହଁ? ମୋ ସାଙ୍ଗଟା ମଳିମୁଣ୍ଡିଆ ଛୋଟ ଜାତିର? ଓ, ଆଙ୍କ ପାଖରେ ପୁଳା ପୁଳା ଟଙ୍କା ଅଛି, ସେଥିପାଇଁ ତୁ ଚେୟାର ଦେଲୁ, ମାନ ସମ୍ମାନ ଦେଇକି ତାଙ୍କୁ ପାଣି ପିଆଇଲୁ। ମୋ ସାଙ୍ଗଟା ମଳିମୁଣ୍ଡିଆ, ତା ପାଖରେ ଟଙ୍କା ନାହିଁ, ମୋ ସାଙ୍ଗକୁ ଘରୁ ବାହାର କରିଦେଲୁ।
ହେ, ତୁ ମତେ ସେ ପାଠ ପଢା ନା। କାହାକୁ କେମିତି ବ୍ୟବହାର କରୁଛୁ ତୁ ମତେ।
ମୋର କିଛି ଶିଖିବା ଦରକାର ନାହିଁ। ଆରେ, ଯୋଉ ଘରେ ମଣିଷକୁ ମଣିଷ ଭଳିଆ ବ୍ୟବହାର କରାଯାଉନି, ସେ ଘରୁ ବା ମୁଁ ଶିଖିବି କ'ଣ? ଆଜି ଏ ଘର ଛାଡ଼ିକି ମୁଁ ଚାଲିଯିବି।
ଏ ତୁ ଯା, ଯା, ଯାଉଛୁ ଯା। ଭମଣା ବୁଲି ବୁଲି ସେଇଆ ଗଣା ଖାଇଲା ବେଳକୁ ଠିକ ପଳେଇ ଆସିବୁନି।
ପ୍ରଭୁ, ମତେ ଯଦି କଷ୍ଟ ଦେବାର ଥିଲା, ଛୋଟା କି ପଙ୍ଗୁଟେ କରିଥାନ୍ତୁ। ମୁଁ କି ଜନ୍ମରେ କି ପାପ କରିଥିଲି, ତୁ ମତେ ଛୋଟ ଜାତିରେ ଜନ୍ମ ଦେଲୁ। ଆରେ, ଜନ୍ମ ଦେଲୁ ତ ଦେଲୁ, ଶେଷରେ ଲୋକ ଲଜ୍ଜା ବି କରଉଛୁ। କାଇଁ, ଆମେ କଣ ମଣିଷ ନୁହଁ? ନା ଆମ ଦେହରେ ରକ୍ତ ମାଂସ ନାହିଁ? ନା ଆମର ମାନ ସମ୍ମାନ ନାହିଁ? ତତେ ଆଜି ଜବାବ ଦେବାକୁ ପଡ଼ିବ। ତୁ ଯଦି ଜବାବ ନ ଦେବୁ, ତାହେଲେ ତୋର ଏଇ ପିଣ୍ଡାରେ ମୁଁ ମୁଣ୍ଡ ପିଟି ପିଟି ମରିଯିବି, ମରିଯିବି, ମରିଯିବି ମୁଁ।
ମରିଯା। ରାମ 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 ରାମ, କଣ କଲୁ ରେ ତୁ ଚାଣ୍ଡାଳ? ମୋ ମନ୍ଦିର ପିଣ୍ଡାଟାକୁ ପୁରା ଅପବିତ୍ର କରିଦେଲୁ। ମତେ ଏବେ ଗଙ୍ଗା ପାଣି ଛିଞ୍ଚିବାକୁ ପଡିବ।
ମାନେ ନନା।
ର ର ର ର ର, ଛୁନା। ଆରେ, ତୋର ଯଦି ମରିବାର ଅଛି, ଟ୍ରକ ଚକା ତଳକୁ ଯାଉନୁ, ନହେଲେ ଦୌଡ଼ା ଦେଇ ମରୁନୁ। ଆଉ ଏ ପିଣ୍ଡା ଉପରେ କଣ ମରିବୁ? ପିଣ୍ଡାକୁ ଅପବିତ୍ର କରିବୁ? ଆ ଯା, ବାହାରକୁ ଯା।
ଏଇ ମୋ ଜୀବନରେ, ଜୀବନରେ, ଜୀବନରେ ଅକୁହା।
କଣ ହେଲା? କାଇଁ ଗୋଟେ ଏଜୋର କବାଟ ବାଡଉଛୁ?
ମୀନା ମା, ତୋ ପୁଅର ଗାଡି ଆକ୍ସିଡେଣ୍ଟ ହେଇଯାଇଛି।
ପୁଅ, ମୋ ପୁଅ, ମୋ ପୁଅ।
ଆପଣ ପେସେଣ୍ଟଙ୍କର ମା?
ହଁ, ମୁଁ ତାର ମା।
ଆପଣଙ୍କ ପୁଅ କେବିନ୍ ନମ୍ବର 7ରେ ଅଛନ୍ତି।
ହଉ। ମୋ ପୁଅ, ମୋ ପୁଅ।
ଆରେ ଆରେ ଆରେ, ମାଉସୀ।
ଡକ୍ଟର ବାବୁ, ମୋ ପୁଅ।
ମାଉସୀ, ତମେ କେମିତି ଏଣ୍ଟ୍ରି କଲ? ମୁଁ ଜାଣିଛି ସିଏ ଆପଣଙ୍କ ପୁଅ। Please keep silent, this is medical. ହଁ, ମୁଁ ଜାଣିଛି ଆପଣଙ୍କ ପୁଅ ସିଏ। ଆପଣ ଟିକେ ବସି ପଡ଼ିଲେ, ଟିକେ ପାଣି ପିଇ ଦିଅନ୍ତୁ।
ମୋ ପୁଅ, ମୋ ପୁଅ, ମୁଁ କେମିତି ହେଲା ମୋ ପୁଅର ଏମିତି?
ରୁହ, କେମିତି ହେଲା ମୁଁ କହୁଛି, ଟେନସନ୍ ନିଅନ୍ତୁ। ଆପଣ ବସିଲେ, ବସନ୍ତୁ।
ଫୋନ ଫୋନ ଆସିଲା। କିଏ ଫୋନ କଲା? ସାଙ୍ଗ? ନା, ତା ଫୋନ ଉଠେଇବିନି ଆଜି, ଆଜି ନା। ଶେଷ ଥର ପାଇଁ ସାଙ୍ଗ ସହିତ ଟିକେ କଥାବାର୍ତ୍ତା ହେଇଯାଏ। ହଁ, ହ୍ୟାଲୋ।
ତମ ସାଙ୍ଗର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି।
ଜାଣିଲେ ତ ମାଉସୀ?
ସାଙ୍ଗ, ବ୍ଲଡ଼ ମୁଁ ଦେଇଦେଇଛି, ବାକି ଟଙ୍କା 20,000 ଟଙ୍କା ମୋ ପାଖରେ ଥିଲା, ତାକୁ କାଉଣ୍ଟରରେ ଡିପୋଜିଟ୍ କରିଦେଇଛି। ଆଉ ବାକି ତୁ କିଛି ଦେଇଦେଲେ ସାଙ୍ଗଟା ଭଲ ହେଇଯିବ ଆଉ।
ଏଇ ମୋ ପୁଅକୁ ବଞ୍ଚେଇଛି।
ହଁ ମାଉସୀ, ଇଏ ଆପଣ ପୁଅକୁ ବଞ୍ଚେଇଛି। ଜାଣିଛନ୍ତି ମାଉସୀ, ଇଏ ଯଦି ଠିକ୍ ଟାଇମ୍ରେ ସନ୍ତୋଷକୁ ମେଡ଼ିକାଲ ନ ଆଣିଥାନ୍ତା ନା, ହୁଏତ ଆଜି ଆପଣଙ୍କର ପୁଅ ନଥାନ୍ତା। ମାଉସୀ, ଇଏ ହେଉଛି ମୋ ସାଙ୍ଗ, ମୋତେ ସବୁକିଛି କହିଛି। ଆଉ ମୋ ନାଁ ହେଉଛି କେଶବ ମଲ୍ଲିକ। ମାଉସୀ, ମୁଁ ବି ଗୋଟେ ଛୋଟ ଜାତିର ପିଲା। ମୁଁ ବି ଯଦି ଆଜି ଆପଣଙ୍କର ପୁଅର ଟ୍ରିଟମେଣ୍ଟ ନ କରିଥାନ୍ତି, ଆପଣଙ୍କ ପୁଅ କ'ଣ ବଞ୍ଚି ପାରିଥାନ୍ତା? ଆଉ ସବୁଠୁ ବଡ଼ କଥା କ'ଣ ମାଉସୀ ଜାଣିଛନ୍ତି? ଆପଣ ମୋ ହାତରେ ଆଜି ପାଣି ପିଇଲେ, ଭାବିଲେ ଥରେ, କାହିଁ ଆପଣଙ୍କର ତ କିଛି ହେଇନି। ମାଉସୀ, ଆପଣ ହେଉଛନ୍ତି ଉଚ୍ଚ ଜାତି ଆଉ ଆମେ ନୀଚ ଜାତି। ଫରକଟା କ'ଣ ଜାଣିଛନ୍ତି? ଚିନ୍ତାଧାରା। ଆପଣଙ୍କ ଚିନ୍ତାଧାରା ବଦଳାନ୍ତୁ।
ବୋଉ, ତୁ ପରା ମୋତେ ପିଲାଦିନେ କହିଥିଲୁ ସକଳ ଘଟେ ନାରାୟଣ। ତୁ ଆଜି ପପୁ ମନରେ କଷ୍ଟ ଦେଇ କ'ଣ ତୋ ଭଗବାନଙ୍କୁ ତୁ କଷ୍ଟ ଦେଇନୁ?
ବାରେ, ତୁ ମତେ କ୍ଷମା କରିଦେ, ମୋର ଭୁଲ ହେଇଯାଇଛି।
ନାଇଁ ମାଉସୀ, ନାଇଁ। ତମେ ଗୁରୁଜନ, ମୁଁ ତମ ପୁଅ ସମାନ। ତମେ ଯଦି ମୋତେ ଭୁଲ ମାଗିବ, ତାହେଲେ ମୋ ଆୟୁଷ କମିଯିବନି?
ତୁ ମତେ କ୍ଷମା କରିଦେ। ମୁଁ ଯାହା ଭୁଲ କରିଛି, ଭଗବାନ ବି ମତେ କ୍ଷମା କରିବେନି। ବାହାରେ, ତୁ ମତେ କ୍ଷମା କରିଦେ।
ମାଉସୀ।
ତମେ ନିଜ ଭୁଲ ବୁଝିପାରିଲ, ମୁଁ ସେତିକିରେ ଖୁସି ମାଉସୀ।
ବାରେ, ତମେ ଦି ଜଣ ଏଥରକ ଆମ ଘରକୁ ଯିବ।
ମାଉସୀ, ଆମେ କଣ ତମ ଘରକୁ ଯାଇପାରିବୁ? ଆମେ ପରା ଛୋଟ ଜାତି।
ହେ, ପାଗେଳାଟା।